ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼ ଓଡ଼ିଆକୁ। ଆଜି ଆମେ ମହାଭାରତର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ବି ତ୍ରେତୟା ଯୁଗ, ସି ଦ୍ୱାପର ଯୁଗ, ଡି କଳିଯୁଗ। ସଠିକ୍ ଉତ୍ତରଟି ହେଉଛି
ଅପସନ୍ ସି ଦ୍ୱାପର ଯୁଗ।
ପ୍ରଶ୍ନ ନମ୍ବର 2, ପଞ୍ଚୁ ପାଣ୍ଡବଙ୍କର ପିତାଙ୍କ ନାମ କ'ଣ? ଏ ପଣ୍ଡୁ, ବି ଭୀଷ୍ମ, ସି ବେଦବ୍ୟାସ, ଡି ବିଦୁର। ସଠିକ୍ ଉତ୍ତରଟି ହେଉଛି ଏ ପଣ୍ଡୁ। ପଣ୍ଡୁ ପାଞ୍ଚ ପାଣ୍ଡବଙ୍କର ପିତା ଥିଲେ। ପ୍ରଶ୍ନ ନମ୍ବର 3, ମହାଭାରତ ଯୁଦ୍ଧରେ କୌରବଙ୍କର ପ୍ରଥମ ସେନାପତି କିଏ ଥିଲେ? ଏ ଦ୍ରୋଣାଚାର୍ଯ୍ୟ, ବି କର୍ଣ୍ଣ, ସି ଭୀଷ୍ମ, ଡି ଶକୁନି। ଉତ୍ତରଟି ହେଉଛି ସି ଭୀଷ୍ମ। ଭୀଷ୍ମ ମହାଭାରତରେ କୌରବଙ୍କର ପ୍ରଥମ ସେନାପତି ଭାବରେ ଯୋଗ ଦେଇଥିଲେ। ପ୍ରଶ୍ନ ନମ୍ବର 4, ଧୃତରାଷ୍ଟ୍ରଙ୍କ ପୁତ୍ରୀ କିଏ? ଏ ଶିଖଣ୍ଡିନୀ, ବି ଦ୍ରୌପଦୀ, ସି ସୁଭଦ୍ରା, ଡି ଦୁଃଶଳା। ସଠିକ୍ ଉତ୍ତରଟି ହେଉଛି ଡି ଦୁଃଶଳା। ପ୍ରଶ୍ନ ନମ୍ବର 5, ଅଭିମନ୍ୟୁ କାହାର ପୁତ୍ର ଥିଲେ? ଏ ଭୀମ, ବି ନକୁଳ, ସି କର୍ଣ୍ଣ, ଡି ଅର୍ଜୁନ। ସଠିକ୍ ଉତ୍ତରଟି ହେଉଛି ଡି ଅର୍ଜୁନ। ଅଭିମନ୍ୟୁଙ୍କ ପିତା ଅର୍ଜୁନ ଥିଲେ। ପ୍ରଶ୍ନ ନମ୍ବର 6, ନକୁଳଙ୍କ ମାତାଙ୍କ ନାମ କ'ଣ? ଏ ଦ୍ରୌପଦୀ, ବି ସୁଭଦ୍ରା, ସି ମାଦ୍ରୀ, ଡି କୁନ୍ତି। ସଠିକ୍ ଉତ୍ତରଟି ହେଉଛି ସି ମାଦ୍ରୀ। ପ୍ରଶ୍ନ ନମ୍ବର 7, ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଏ ଗୌତମ ଋଷି, ବି ବିଶ୍ୱାମିତ୍ର ଋଷି, ସି ସନ୍ଦୀପନୀ ଋଷି, ଡି ବଶିଷ୍ଠ ଋଷି। ସଠିକ୍ ଉତ୍ତରଟି ହେଉଛି ସି ସନ୍ଦୀପନୀ ଋଷି। ପ୍ରଶ୍ନ ନମ୍ବର 8, ପିତାମହ ଭୀଷ୍ମ କାହାଙ୍କଠାରୁ ଇଚ୍ଛାମୃତ୍ୟୁର ବରଦାନ ପାଇଥିଲେ? ଏ ଗଙ୍ଗାଠାରୁ, ବି ବ୍ରହ୍ମାଙ୍କଠାରୁ, ସି ଶ୍ରୀକୃଷ୍ଣଙ୍କଠାରୁ, ଡି ଶାନ୍ତନୁଙ୍କଠାରୁ। ସଠିକ୍ ଉତ୍ତରଟି ହେଉଛି ଡି ଶାନ୍ତନୁଙ୍କଠାରୁ। ପ୍ରଶ୍ନ ନମ୍ବର 9, ଅସୁରମାନଙ୍କର ଗୁରୁ କିଏ? ଏ ଶୁକ୍ରାଚାର୍ଯ୍ୟ, ବି ଦୁଃଶାସନ, ସି କୀଚକ, ଡି ଜରାସନ୍ଧ। ସଠିକ୍ ଉତ୍ତରଟି ହେଉଛି ଏ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଯିଏକି ଅସୁରମାନଙ୍କର ଗୁରୁ ଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 10, କୁନ୍ତି କୁମାରୀ ଅବସ୍ଥାରେ କେଉଁ ଋଷିଙ୍କର ସେବା କରୁଥିଲେ? ଏ ସନାତନ ଋଷି, ବି ଦୁର୍ବାସା ଋଷି, ସି ବଶିଷ୍ଠ ଋଷି, ଡି ଫାଲ୍ଗୁନୀ ଋଷି। ସଠିକ୍ ଉତ୍ତରଟି ହେଉଛି ବି ଦୁର୍ବାସା ଋଷି। ପ୍ରଶ୍ନ ନମ୍ବର 11, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଏ ଶ୍ରୀକୃଷ୍ଣ, ବି ବିଦୁର, ସି ପିତାମହ ଭୀଷ୍ମ, ଡି ବେଲାରସେନ। ସଠିକ୍ ଉତ୍ତରଟି ହେଉଛି ଡି ବେଲାରସେନ। ପ୍ରଶ୍ନ ନମ୍ବର 12, ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାରକୁ ଭେଦ କରିଥିଲେ? ଏ 8ଟି, ବି 9ଟି, ସି 6ଟି, ଡି 12ଟି। ସଠିକ୍ ଉତ୍ତରଟି ହେଉଛି ସି 6ଟି। ପ୍ରଶ୍ନ ନମ୍ବର 13, କିଏ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଧନୁର୍ବିଦ୍ୟା ଶିଖିଥିଲେ? ଏ କର୍ଣ୍ଣ, ବି ଏକଲବ୍ୟ, ସି ଅର୍ଜୁନ, ଡି ଭୀମ। ସଠିକ୍ ଉତ୍ତରଟି ହେଉଛି ବି ଏକଲବ୍ୟ। ପ୍ରଶ୍ନ ନମ୍ବର 14, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଦେଇଥିଲେ? ଏ ବରୁଣ ଦେବ, ବି ଅଗ୍ନିଦେବ, ସି ଇନ୍ଦ୍ରଦେବ, ଡି ବ୍ରହ୍ମଦେବ। ସଠିକ୍ ଉତ୍ତରଟି ହେଉଛି ଏ ବରୁଣ ଦେବ। ମହାଭାରତରେ ଶକୁନିର ରାଜ୍ୟର ନାମ କ'ଣ ଥିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ।